ରାମଧାରୀ ସିଂହ ଦିନକର, ଯିଏକି କେବଳ ଦିନକର ଭାବେ ପରିଚିତ। ଆପଣମାନଙ୍କ ମଧ୍ୟରୁ କେତେଜଣ ତାଙ୍କର ନାମ ଶୁଣିଥିବେ, ଆଉ କେତେଜଣ ଶୁଣିନଥିବେ। ହିନ୍ଦୀ ଭାଷାର ଅନ୍ୟତମ ପ୍ରତିଭାଶାଳୀ ତଥା ସ୍ୱନାମଧନ୍ୟ କବି। ସ୍ୱାଧୀନତା ପୂର୍ବର କଥା, ତାଙ୍କର କବିତା ପଢ଼ି ଲୋକଙ୍କ ମଧ୍ୟରେ ଶତସିଂହର ବଳ ଜାଗି ଉଠୁଥିଲା। ଆଜି ତାଙ୍କର ଜନ୍ମଦିନ। ଆଜି ସେହି ମହାନ ପୁରୁଷଙ୍କର ଜନ୍ମଦିବସ ଉପଲକ୍ଷେ ସାମାନ୍ୟ କଥନ ପରିବାର ତରଫରୁ ପ୍ରଣାମ। ନମସ୍କାର, ମୁଁ ମହ୍ଲାର। ତାଙ୍କର ଜନ୍ମଦିବସ ଉପଲକ୍ଷେ ଆଜି ତାଙ୍କର ଏକ ପ୍ରସିଦ୍ଧ କବିତା ଶୁଣାଇବାକୁ ଯାଉଛି। ରଶ୍ମିରଥୀର ଏହି କବିତାଟି କୃଷ୍ଣ କି ହୁଙ୍କାର। ପ୍ରାୟ 6000 ବର୍ଷ ପୂର୍ବର କଥା। ମହାଭାରତ ଯୁଦ୍ଧ ଅବସମ୍ଭାବୀ ଲାଗୁଥାଏ। କୃଷ୍ଣଙ୍କର ସମସ୍ତ ପ୍ରୟାସ ବ୍ୟର୍ଥ ହେବାକୁ ଯାଉଥାଏ। କୁରୁ ଜ୍ୟେଷ୍ଠମାନଙ୍କ ସହ ଗୁରୁଜନଙ୍କ ପ୍ରୟାସ ମଧ୍ୟ ବ୍ୟର୍ଥ ହେବାକୁ ଯାଉଥାଏ। ଯୁଦ୍ଧ ଅବସମ୍ଭାବୀ ଲାଗୁଥାଏ। 12 ବର୍ଷର ବନବାସ ଓ ଗୋଟେ ବର୍ଷର ଅଜ୍ଞାତବାସ ପରେ ପାଣ୍ଡବମାନେ ଯେତେବେଳେ ନିଜର ଅଧିକାର ପାଇଁ ଆସିଥିଲେ, ଦୁର୍ଯ୍ୟୋଧନ ସେମାନଙ୍କୁ କହିଥିଲା, ଛୁଞ୍ଚି ଆଗରେ ଟିକିଏ ଜାଗା ମଧ୍ୟ ଦେବି ନାହିଁ। ଯୁଦ୍ଧ ରୋକିବାର ସମସ୍ତ ପ୍ରୟାସ ବ୍ୟର୍ଥ ହେଉଥିବାର ଦେଖି ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ରୋକିବାକୁ ନିଜ ଆଡ଼ୁ ଏକ ପ୍ରୟାସ କରିଥିଲେ। ସେ ଶାନ୍ତିଦୂତ ହୋଇ କୌରବ ରାଜସଭାକୁ ଆସିଥିଲେ। ପାଣ୍ଡବମାନଙ୍କ ତରଫରୁ ସେ ନିଜର ପକ୍ଷ ରଖି କହିଥିଲେ, ହେଉଛି ଯଦି ଅଧା ରାଜ୍ୟ ଦିଅନ୍ତୁ, ନହେଲେ କେବଳ 5 ଖଣ୍ଡ ଗ୍ରାମ ଦିଅନ୍ତୁ, ପାଣ୍ଡବମାନେ ସେତିକୁ ନେଇକି ମଧ୍ୟ ଶାନ୍ତିରେ ରହିବେ। କିନ୍ତୁ ଦୁର୍ଯ୍ୟୋଧନ କୃଷ୍ଣଙ୍କ କଥାକୁ ମାନିନଥିଲା ଓ ଯୁଦ୍ଧ ହେବା ନିଶ୍ଚିତ ବୋଲି ଶୁଣାଇ ଦେଇଥିଲା। ଏହାକୁ ନେଇ ଦିନକର ଲେଖିଛନ୍ତି, ଦୋ ନାୟ अगर तो आधा दो, अगर उसमें भी यदि बाधा हो तो दे दो केवल 5 ग्राम, रखो अपनी धरती तमाम, हम वही खुशी से खाएंगे, परिजन पर अस्थि ना उठाएंगे। କିନ୍ତୁ ଦୁଷ୍ଟ ବୁଦ୍ଧି ସମ୍ପନ୍ନ ଦୁର୍ଯ୍ୟୋଧନ ସେତିକି ତ ଦେଇପାରିଲା ନାହିଁ, ଓଲଟା କୃଷ୍ଣଙ୍କୁ ବାନ୍ଧିବାକୁ ଚାଲିଥିଲା। ଏହାକୁ ନେଇ ଦିନକର ଲେଖିଛନ୍ତି, दुर्योधन वो भी दे ना सका, आशीष समाज के ले ना सका, उल्टा हरि को बांधने चला, जो था असाध्य साधने चला, जब नाश मनुष्य पर छाता है, पहले विवेक मर जाता है। ଦୁର୍ଯ୍ୟୋଧନ ସେହି ସମୟରେ ନିଜର ଅନ୍ତ ସମୟରେ ବୋଧେ ଉପସ୍ଥିତ ଥିଲା। ଭଗବାନ କୃଷ୍ଣଙ୍କୁ ବାନ୍ଧିବାର ସମସ୍ତ ପ୍ରୟାସ ସେ କରିବାକୁ ଯାଉଥିଲା। ଏହା ଦେଖି କୃଷ୍ଣ କହିଥିଲେ ଦିନକରଙ୍କ ଭାଷାରେ, हरि ने भीषण हुंकार किया, अपना स्वरूप विस्तार किया, जगमग जगमग दिग्गज डोले, भगवान कुपित होकर बोले, जंजीर बढ़ाकर सांध मुझे, हाँ हाँ दुर्योधन बांध मुझे। ହେ ଦୁର୍ଯ୍ୟୋଧନ, ଯଦି ତୁମର କ୍ଷମତା ଅଛି ମୋତେ ବାନ୍ଧିକି ଦେଖାଅ, ମୋର ଏ ଶରୀରକୁ ତୁମେ ବାନ୍ଧିକି ଦେଖାଅ, ପୁରା ଜଞ୍ଜିର ଆଣିକି ନିଜର ସମସ୍ତ ପ୍ରୟାସ କରିନିଅ, କୃଷ୍ଣକୁ ତୁମେ ବାନ୍ଧି ଦେଖାଅ। ये देख पवन मुझ में लय है, ये देख गगन मुझ में लय है, मुझ में लय है संसार सकल, मुझ में लय है झंकार सकल, अमरत्व फूलता है मुझ में, संहार झूलता है मुझ में, उदयाचल मेरा दीप्त भाल भूमंडल वक्षस्थल विस्तार, भुज परिध बंध को घेरे हैं, मैं नाक मेरू पग मेरे हैं। ହେ ଦୁର୍ଯ୍ୟୋଧନ, ଦେଖିପାରୁଛ ତ ଏ ସମସ୍ତ ଜିନିଷ ଦେଖ। ସେତେବେଳେ ଭଗବାନ କୃଷ୍ଣ ନିଜର ବିଶ୍ୱରୂପ ଦେଖାଇଥିଲେ। କୁରୁ ରାଜସଭାରେ କୃଷ୍ଣଙ୍କୁ ଏହା କହିବାକୁ ବାଧ୍ୟ ହେଲା ଯେ ସେ ନିଜେ ଭଗବାନ ଅଟନ୍ତି। ଦୁର୍ଯ୍ୟୋଧନର ଏହି ନିର୍ବୁଦ୍ଧିଆ ଗୁଣ ଭଗବାନ କୃଷ୍ଣଙ୍କୁ ବାଧ୍ୟ କରିଥିଲା ନିଜର ବିରାଟ ସ୍ୱରୂପ ଦେଖାଇବା ପାଇଁ। କୃଷ୍ଣ ଦେଖି କହିଥିଲେ, ହେ ଦୁର୍ଯ୍ୟୋଧନ, ଦେଖ ମୋ ଭିତରେ, ଆକାଶକୁ ଦେଖ, ପାତାଳକୁ ବି ଦେଖ, ନିଜକୁ ଦେଖ, ପାଣ୍ଡବମାନଙ୍କୁ ବି ଦେଖ। ଶତକୋଟି ବିଷ୍ଣୁ ବ୍ରହ୍ମା ମହେଶ, ଶତକୋଟି ଜିଷ୍ଣୁ ଜଳପତି ଧନେଶ, ଅର୍ଥାତ୍ 100 କୋଟି ବିଷ୍ଣୁ, 100 କୋଟି ଜଳପତି, 100 କୋଟି ସୂର୍ଯ୍ୟ, 100 କୋଟି ଚନ୍ଦ୍ର, ସମସ୍ତଙ୍କୁ ମୋ ଭିତରେ ଦେଖ। ଚର ଅଚର, ଜୀବଜନ୍ତୁ, ମନୁଷ୍ୟ, ରାକ୍ଷସ ତଥା ଦେବତା ସମସ୍ତଙ୍କୁ ମୋ ମଧ୍ୟରେ ଦେଖ। ଶତକୋଟି ରୁଦ୍ର, ଶତକୋଟି କାଲ, ଶତକୋଟି ଦଣ୍ଡ ଧର ଲୋକପାଲ, ଜଞ୍ଜିର बढ़ाकर सांध इन्हें, हाँ हाँ ଦୁର୍ଯ୍ୟୋଧନ ବାନ୍ଧ ଇନ୍ହେଁ। ଅର୍ଥାତ୍ ଦୁର୍ଯ୍ୟୋଧନ କହୁଛନ୍ତି, ଯଦି ଏ ସମସ୍ତ ଜିନିଷକୁ ବାନ୍ଧି ପାରିବ ତେବେ ତମେ ମୋତେ ବାନ୍ଧି ପାରିବ। ଦୁର୍ଯ୍ୟୋଧନ, ଜଞ୍ଜିର ଆଣିକି ଏହା ମୋତେ ବାନ୍ଧିକି ଦେଖାଅ, ଯଦି ଏ ସମସ୍ତ ଜିନିଷକୁ ବାନ୍ଧି ପାରିବ ତେବେ ମୁଁ ମଧ୍ୟ ବାନ୍ଧି ହୋଇଯିବି। ଭୂଲୋକ ଅତଳ ପାତାଳ ଦେଖ, ଗତ और ଅନାଗତ କାଳ ଦେଖ। ନିଜର ଭୂଲୋକ ଦେଖ, ପାତାଳ ଦେଖ ଆଉ ସ୍ୱର୍ଗ ମଧ୍ୟ ଦେଖ। ଏହାପରେ ବି ତୁମର ମନ ଶାନ୍ତି ନ ହେଉଛି ତେବେ ପାଷ୍ଟ ଦେଖ, ପ୍ରେଜେଣ୍ଟ ଦେଖ ଓ ଫ୍ୟୁଚର ମଧ୍ୟ ଦେଖ। ଏହାପରେ ଭଗବାନ କୃଷ୍ଣ ତାଙ୍କୁ ମହାଭାରତର ରଣଭୂମି ଦେଖାଇ କହୁଛନ୍ତି, यह देख जगत का आदि सृजन, यह देख महाभारत का रण, मृतकों से बंधी हुई भू है, पहचान इसमें कहाँ तू है। ହେ ଦୁର୍ଯ୍ୟୋଧନ, ମହାଭାରତର ଏହି ରଣକ୍ଷେତ୍ର ଦେଖ ଆଉ ନିଜକୁ ଦେଖ, ନିଜକୁ ସେଠାରେ ଖୋଜି ପାରୁଛ କି ନାହିଁ। ଏହାପରେ ଭଗବାନ କୃଷ୍ଣ ତାଙ୍କୁ ମହାଭାରତର ରଣଭୂମି ଦେଖାଇ କହୁଛନ୍ତି, यह देख जगत का आदि सृजन, यह देख महाभारत का रण, मृतकों से बंधी हुई भू है, पहचान इसमें कहाँ तू है। ହେ ଦୁର୍ଯ୍ୟୋଧନ, ମହାଭାରତର ଏହି ରଣକ୍ଷେତ୍ର ଦେଖ, ଆଉ ନିଜକୁ ଦେଖ, ନିଜକୁ ସେଠାରେ ଖୋଜି ପାରୁଛ କି ନାହିଁ। अंबर में कुंतल जाल देख, पथ के नीचे पाताल देख, मुट्ठी में तीनों काल देख, मेरा स्वरूप विकराल देख। सब जन्म मुझी से पाते हैं, सब लौट मुझी में आते हैं। ହେ ଦୁର୍ଯ୍ୟୋଧନ, ତୁମେ ମୋ ଠାରୁ ହିଁ ଜନ୍ମ ନେଇଛ ଏବଂ ମୋ ଠାରୁ ହିଁ ଫେରି ଆସିବ। ମୋତେ ତୁମେ କେଉଁପରି ବାନ୍ଧିପାରିବ? बांधने मुझे तू आया है, जंजीर बड़ी के लाया है। ଭଗବାନ କହୁଛନ୍ତି, ହେ ଦୁର୍ଯ୍ୟୋଧନ, ମୋତେ ବାନ୍ଧିବାକୁ ଆସିଛ, ବଡ଼ ଶିକୁଳି ଆଣିଛ ତ। बांधने मुझे तू आया है, जंजीर बड़ी के लाया है। यदि मुझे बांधना चाहे मन, पहले तो बांध ଅନନ୍ତ ଗଗନ। ଭଗବାନ କହୁଛନ୍ତି, ଦୁର୍ଯ୍ୟୋଧନ, ତମେ ମୋତେ ଯଦି ବାନ୍ଧିବାକୁ ଚେଷ୍ଟା କରୁଛ, ପ୍ରଥମେ ଏ ଅନନ୍ତ ଗଗନକୁ ବାନ୍ଧିକି ଦେଖାଅ, ଏ ସମୁଦ୍ରକୁ ବାନ୍ଧିକି ଦେଖାଅ, ଏ ପୃଥିବୀକୁ ବାନ୍ଧିକି ଦେଖାଅ, ଏ ସମସ୍ତ ଚରାଚର ଜୀବଙ୍କୁ ବାନ୍ଧିକି ଦେଖାଅ, ତାପରେ ମୋତେ ବାନ୍ଧିପାରିବ। हित बचन नहीं तूने माना, मैत्री का मूल्य ना पहचाना। ଭଗବାନଙ୍କର ଏତେ ରିକ୍ୱେଷ୍ଟ ପରେ ମଧ୍ୟ ଦୁର୍ଯ୍ୟୋଧନ ସେ କଥା ଶୁଣି ନଥିଲା ଏବଂ ଠୁକରେଇ ଦେଇଥିଲା। ଏଥିପାଇଁ ଭଗବାନ କହୁଛନ୍ତି, हित बचन नहीं तूने माना, मैत्री का मूल्य ना पहचाना, तो ले अब मैं चलता हूँ, अंतिम संकल्प सुनाता हूँ। ତ ଦୁର୍ଯ୍ୟୋଧନ, ଏବେ ମୁଁ ଚାଲିଲି ଏବଂ ମୋର ଶେଷ ସଂକଳ୍ପ ତମେ ଶୁଣିନିଅ। याचना नहीं अब रण होगा, जीवन जय या कि मरण होगा। ଏବେ ଆଉ ଯାଚନା ନୁହେଁ, ଏବେ ଯୁଦ୍ଧ ଅବଶ୍ୟମ୍ଭାବୀ। କେବଳ ବଞ୍ଚିବ ନାଇଁ ତ ମରିବ। ତୁମ ପାଇଁ ମୃତ୍ୟୁ ହିଁ ସବୁଠାରୁ ଶ୍ରେୟସ୍କର ଦୁର୍ଯ୍ୟୋଧନ। ଭଗବାନ କୃଷ୍ଣ ଏହା କହି ହସ୍ତିନାପୁରରୁ ଚାଲି ଯାଇଥିଲେ। ଯୁଦ୍ଧ ହେବ ସେ ବିଷୟରେ ରାମଧାରୀ ଦିନକର ଲେଖିଛନ୍ତି, टकराएंगे नक्षत्र निकर, बरसेगी भू पर बन्ही प्रखर, फण शेष नाग का डोलेगा, विकराल काल मुंह खोलेगा, दुर्योधन रण ऐसा होगा, फिर कभी नहीं जैसा होगा। ହେ ଦୁର୍ଯ୍ୟୋଧନ, ଏପରି ଯୁଦ୍ଧ ହେବ ଯେପରି ଆଗାମୀ ଭବିଷ୍ୟତରେ କେବେ ମଧ୍ୟ ଏପରି ଯୁଦ୍ଧ ଦେଖିବେ ନାହିଁ। ଆଗାମୀ ଭବିଷ୍ୟତରେ ଏପରି ଯୁଦ୍ଧ କେବେ ମଧ୍ୟ ଆସିବ ନାହିଁ। भाई पर भाई टूटेंगे, विष बाण बूंद से छूटेंगे, बायस शृगाल सुख लूटेंगे, सौभाग्य मनुष्य के फूटेंगे, आखिर तो भूसाई होगा, हिंसा का परदाई होगा। ଦୁର୍ଯ୍ୟୋଧନ, ଏ ସମସ୍ତ ହିଂସାର ତୁମେ ହିଁ ମାତ୍ର ଏକମାତ୍ର କାରଣ ରହିବ। ଭବିଷ୍ୟତ ପିଢ଼ି ତୁମକୁ ସବୁବେଳେ ଦୋଷୀ ଭାବରେ ଦେଖିବେ। ନିଜ ଭାଇ ଉପରେ ନିଜ ଭାଇ ହିଁ ଆସି ଯୁଦ୍ଧ କରିବେ। ବାଣ ବାଣ ପରେ ବାଣ ଚାଲୁଥିବ, ଶବ ପରେ ଶବ ଦେଖାଯାଉଥିବ, ଆଉ ଆଗାମୀ ପିଢ଼ି ତୁମକୁ ସବୁବେଳେ ତୁମକୁ ହିଁ ଦୋଷୀ ସାବ୍ୟସ୍ତ କରିବେ ଏପରି ଯୁଦ୍ଧ ପାଇଁ। थी सभा संत, सब लोग डरे, चुप थे या थे बेहोश पड़े। ସଭାଜନ ସମସ୍ତେ ଡରିଥିଲେ, ନାହିଁ ତ ଭଗବାନଙ୍କର ଏ ବିକଟାଳ ରୂପ ଦେଖିକି ଶାନ୍ତ ଭାବେ ଥିଲେ, ନାହିଁ ତ କିଛି ଜଣ ବେହୋସ ହେଇକି ପଡ଼ିଥିଲେ। केवल दो नर ना आघात थे। କେବଳ ଦୁଇ ଜଣ ହିଁ ଆଘାତ ପାଇନଥିଲେ। ଧୃତରାଷ୍ଟ୍ର ବିଦୁର ସୁଖ ପାତେ थे। ଧୃତରାଷ୍ଟ୍ର ଆପଣମାନେ ଜାଣିଥିବେ, ସେ ଅନ୍ଧ ଅଟନ୍ତି, ଆଉ ବିଦୁର ଭଗବାନଙ୍କର ଭକ୍ତ। କେବଳ ସେଇ ଦୁଇ ଜଣଙ୍କୁ ହିଁ ସୁଖ ମିଳିଥିଲା। କର ଯୋଡ଼ ଖଡ଼େ ପ୍ରମୁଦିତ, ସମସ୍ତେ ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି ଠିଆ ହୋଇଥିଲେ। ନିର୍ଭୟ ଦୋନୋ ପୁକାରତେ थे ଜୟ ଜୟ। କେବଳ ଯେଉଁମାନେ ନିର୍ଭୟ ଥିଲେ, ସେମାନେ ହିଁ ଭଗବାନଙ୍କର ଗୁଣଗାନ କରୁଥିଲେ। ଏପରି ଭାବେ କୃଷ୍ଣ ନିଜର ହୁଙ୍କାର ଦେଇ ଚାଲି ଯାଇଥିଲେ। ତଥାପି ଦୁର୍ଯ୍ୟୋଧନର ମତିଭ୍ରମ ଘଟିଥିଲା ଏବଂ ସେ ଯୁଦ୍ଧ କରିଥିଲା। ରାମଧାରୀ ସିଂହ ଦିନକରଙ୍କର ଏଇ କବିତା କୃଷ୍ଣ କି ହୁଙ୍କାର ପ୍ରଖ୍ୟାତ ବହି ରଶ୍ମିରଥରୁ ଉଦ୍ଧୃତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।